ମା, ମୁଁ ପୁରୀ ପହଞ୍ଚିଗଲି। ଜଗାରେ ତୋ ଦର୍ଶନ ଆଜି ମୁଁ ପାଇଗଲି ରେ। ଆଜି ଏଇ ଦେଖ, ଆମର ରଞ୍ଜନ ଭାଇ, ଏଇ ଆମ ଛବି ଭାଇ, ଆମେ ସମସ୍ତେ ମିଶି ଆସିଛୁ ହେଲା ପୁରୀ। ଜାରକାରୁ ବାହାରିଲୁ ଆମେ, କମ୍ ସେ କମ୍ 5ଟାରେ ବାହାରିଲୁ। ଏଠି ଆସି ଆମେ 9ଟାରେ ପହଞ୍ଚିଗଲୁ। ଦେଖନ୍ତୁ, ପୁରା କେତେ ସୁନ୍ଦର ଲାଗୁଛନ୍ତି ତିନି ମୂର୍ତ୍ତି। ଚତୁର୍ଦ୍ଧା ମୂର୍ତ୍ତି କେମିତି କେତେ ସୁନ୍ଦର ଲାଗୁଛନ୍ତି ତାଙ୍କୁ। ଏଠି ଆସିଲେ ଆପଣଙ୍କୁ ଇଚ୍ଛା ହେବନି କି ଆପଣ ଯିବା ପାଇଁ। ଯେମିତି ଲାଗୁଛି କି ମୁଁ ସ୍ୱର୍ଗକୁ ପଳେଇ ଆସିଛି। ଏଟା ତ ସ୍ୱର୍ଗ ତ କହିବାକୁ ଗଲେ ଭୁଲ ହେବନି କି ତାଙ୍କରି କତିରେ ସ୍ୱର୍ଗ, ତାଙ୍କରି କତିରେ ମର୍ତ୍ତ୍ୟ, ସବୁ କିଛି ତାଙ୍କର। ଯାହା ଦଣ୍ଡ ମିଳିବ ତାଙ୍କରି କତିରେ ମିଳିବ, ଯାହା ପୁଣ୍ୟ ମିଳିବ ତାଙ୍କରି କତିରେ ମିଳିବ, ତ ଆଉ କେଉଁଠି କିଛି ମିଳିବନି। ଆମେ ତାଙ୍କ ପାଖରେ ନିମିତ୍ତ ମାତ୍ର। ଯେଉଁମାନେ କହୁଛନ୍ତି ଏସବୁ ମୋର ଧନ ମୋର, ଆରେ ଏଇଠି ତମେ ଥରେ ଆସିକି ଦେଖ ନା, ସେ ଧନ ବି ତମର ନା, ସେ ଜାଗା ବି ତମର ନା, ସେ ତମ ଘର ତମର ନା, କିଛି ବି ନା, ସୌନ୍ଦର୍ଯ୍ୟ ବି ରହିବନି ତମର ତାଙ୍କ ପାଖରେ, ନା ସୌନ୍ଦର୍ଯ୍ୟ ବି ରହିବନି। ସେଥିପାଇଁ କେବେ ଗର୍ବ କରିବେନି କି ଅହଙ୍କାର କରିବେନି, ବୁଝିଲେ କି? କାରଣ ସବୁ ଗର୍ବର ଅହଙ୍କାରର ଆଙ୍କରି ପାଖରେ ହିଁ ସମାପ୍ତ। ତମେ ଯେତେ ବଡ଼ ଧନୀ ହେଇଥାଅ, ଯେତେ ବଡ଼ ଲୋକ ହେଇଥାଅ, ଏଇଠି ତମେ ଛଅ ଖଣ୍ଡ କାଠରେ ହିଁ ଯିବ, ଆଉ କିଛି ନୁହେଁ, ଆଉ କିଛି ନେଇକି ଯିବନି। ଆମେ ତିନି ଜଣ ଆସିଛୁ, ଇଏ ଭାଇ ଆସିଛନ୍ତି। ରଞ୍ଜନ ଭାଇ ଆଜି ପୁରୀ ଆସିବ ବୋଲି ମୁଁ ସେ ଜମାରୁ ଜାଣିନଥିଲା। ବିଶ୍ୱାସ କରନ୍ତୁ, ମୁଁ ତାକୁ ମିଛ କହିକି ଆଣିଛି। ଯେତେବେଳେ ଘରୁ ବାହାରିଲା, ମୁଁ ତାକୁ କହିଲି, "ଭାଇ, ଅର୍ଜେଣ୍ଟ କାମ ଅଛି, ତୁ ଆସିକି ନ ପହଞ୍ଚିବୁ ତେବେ ମୁଁ ତୋ କାମକୁ ଯିବିନି।" ସେ ମୋ କାମ ଭାବିକି, ସେ ଅର୍ଜେଣ୍ଟ ଭାବି ଆସିଛି ଆଉ ସବୁ କାମ ଦାମ ଛାଡ଼ିକି ଆସିଛି। ଛବି ଭାଇ ଖାଲି ଜାଣିଥିଲେ ଯେ ମୁଁ ପୁରୀ ଯାଉଛି। ରଞ୍ଜନ ଭାଇ କେବେ ବି ଜାଣିନଥିଲେ ଯେ ଆମେ ପୁରୀ ଯାଉଛୁ ବୋଲି। ମୁଁ ତାକୁ ଲୁଚେଇଥିଲି ଯେ ମୁଁ ଆକୁ ଯଦି କହିବି ପୁରୀ କଥା, ସେ କାମ ଦାମର ନାଁ କହିକି ଆଉ ଯିବନି। ତ ମୁଁ ତାକୁ କହିଲି, ଅର୍ଜେଣ୍ଟ କାମ ଅଛି, ତୁ ଆସ। ଆଜି ସେ ମୁଁ ତାକୁ ଯେତେବେଳେ ଜାରକାରେ ପହଞ୍ଚିଲା, ତାକୁ ଚଣ୍ଡିଖୋଲ ପାର ହେଲା, ମୁଁ ତାକୁ କହିଲି ଯେ ଆମେ ପୁରୀ ଯାଉଛୁ। ସେତେବେଳେ ବି ସେ ବିଚଳିତ ହେଉଛି ଯେ ହେ, ମୁଁ ଘରେ କହିନି, କିଛି କରିନି, ମୁଁ କିଛି ତେୟାର ହେଇକି ଆସିନି। ଆରେ ତାଙ୍କ କତି ଆସିବ, କିଛି ଭାବି କ'ଣ ଆସିବ? ତା ଡୋରି ଯେତେବେଳେ ଲାଗିବ, ତମେ ଯେମିତି ଯୋଉ ମୁହୂର୍ତ୍ତରେ ରହିଥାଅ, ନିହାତି ଆସି ପହଞ୍ଚିବ। ଆଜି ରଞ୍ଜନ ଭାଇ ଆସିଛନ୍ତି, ମାନେ ତାକୁ ସେ ଜାଣିନାହାନ୍ତି ଆମେ ପୁରୀ ଆସିବୁ ବୋଲି। ରଞ୍ଜନ ଭାଇ, ତମେ କହିଲ ଜାଣିଥିଲ ତ? ଆସିକି କେମିତି ଲାଗୁଛି? ବହୁତ ଖୁସି ଲାଗୁଛି ନା? ଏଇ ଯୋଉ ମୁହୂର୍ତ୍ତ ବର୍ଷେ ପରେ ପୁଣି ଯାଇ ଆଉ ଆସିବ। ଏଇ ଯୋଉ ରଥଯାତ୍ରା ମୁହୂର୍ତ୍ତ ଆଉ ବର୍ଷେ ପରେ ଯାଇ ଆସିବ। ତଥାପି ଆମେ ଯେତିକି ଆସିଛୁ, ବହୁତ ଖୁସି ଅନୁଭବ କରୁଛୁ, କାରଣ ଏଇ ଖୁସି ଆଉ କେବେ ମିଳିବନି ପୁଣି ଯାଇ ବର୍ଷକର ଥରେ। ଆମେ ତ ପଇସା ପତ୍ର ସମସ୍ତେ କମାଉଛନ୍ତି, କାମ ଦାମ ସବୁ କିଛି କରୁଛନ୍ତି। କିଛି ସମୟ, ଆମେ ତ ପୁରା କହୁନୁ, କିଛି ସମୟ ତ ଆମକୁ ଭଗବାନଙ୍କ କତିରେ ସମର୍ପିତ ହେବାକୁ ପଡ଼ିବ। ତ ଆଜି ସେଇ ସମୟ ପାଇଁ ମୁଁ ଦୋକାନ ପତ୍ର ଛାଡ଼ିକି ବି ଆସିଛି। ଆମେ ରାତି ରାତି ଆସିଛୁ ବାଇକ୍ ଚଲେଇକି, 120 କିଲୋମିଟର ଆମେ ବାଇକ୍ ଚଲେଇ ଆସିଛୁ। ଆଜି ଚତୁର୍ଦ୍ଧା ମୂର୍ତ୍ତି ଆମେ ଦର୍ଶନ କରିବା। ମୁଁ ଜଗନ୍ନାଥଙ୍କୁ ଏତେ ପାଖରେ କେବେ ବି ଦେଖିନି। ଆଜି ଜଗନ୍ନାଥଙ୍କୁ ମୁଁ ବହୁତ ପାଖରେ ଦେଖୁଛି ଆଉ ମନ ବି ବହୁତ ଖୁସି ଅଛି। ଏ ମାଉସୀ ଦେଖୁଥିବେ, କେତେ ଦୂର ଦୂରରୁ ଆସିଛନ୍ତି ଆଜି। ମାନେ ମୁଁ ଭଗବାନ ବହୁତ ଖୁସିରେ ପାଖରେ ଦେଖୁଛି। ଆଜି ମାଉସୀ ବି ବହୁତ ପାଖରେ ଦେଖୁଛନ୍ତି, ବୁଝିଲେ କି? ମାନେ ଆମେ କେତେ ବହୁତ ଭକ୍ତ ଅଛନ୍ତି ଯେଉଁମାନେ କି ପଦାରୁ ଆସିଛନ୍ତି, ସେମାନେ କେବେ ମନ୍ଦିର ଭିତରୁ ତାଙ୍କୁ ଆଲାଉ ନାହିଁ ଦର୍ଶନ କରିବା ପାଇଁ। ସେଥିପାଇଁ ବର୍ଷକୁ ଥରେ ଜଗନ୍ନାଥ ନିଜେ ପଦାକୁ ଆସନ୍ତି ସେଇ ଲୋକକୁ ଦର୍ଶନ ଦେବା ପାଇଁ, ସେଇ ଭକ୍ତକୁ ଯିଏ ତାଙ୍କୁ ଦର୍ଶନ କରିପାରନ୍ତି ମନ୍ଦିର ଭିତରେ। ସେଥିପାଇଁ ବର୍ଷକୁ ଥରେ ସେ ପଦାକୁ ଆସନ୍ତି ସେଇ ଭକ୍ତକୁ ଦର୍ଶନ କରିବା ପାଇଁ, ଯିଏ ତାକୁ ଅନେଇ ବସିଥାନ୍ତି ବର୍ଷକୁ ଥରେ ଦର୍ଶନ କରିବା ପାଇଁ। ଆଜି ଦେଖନ୍ତୁ କେତେ ପାଖରେ ଜଗନ୍ନାଥ ଅଛନ୍ତି। ତାଙ୍କ ଲୀଳା ଅପ୍ରମେୟ। ତାଙ୍କ ଲୀଳା କେହି ବି ବୁଝିପାରିବେନି। କାରଣ ସେ ସବୁ ବର୍ଷକୁ ଥରେ ସେ କାହିଁକି ପଦାକୁ ଆସୁଛନ୍ତି? କାରଣ ଏଥିପାଇଁ ଯେ ବାହାର କଣ୍ଟ୍ରି ଲୋକଙ୍କୁ ମନ୍ଦିର ଭିତରେ ଆଲାଉ ନାହିଁ, କିନ୍ତୁ ସେଥିପାଇଁ ସେ ପଦାକୁ ବାହାରିଛନ୍ତି। ଆଉ ବହୁତ ଖୁସି, ଆଜି ବହୁତ ଫାଙ୍କାରେ ମୁଁ ଦେଖିଛି। ଆଜି ମାଉସୀ ମୋରୁ କିଛି ଶୁଣିବାକୁ ଚାହୁଁଛି। ମାଉସୀ ଜାରକା, ଯାଜପୁର ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ବିରଜା କ୍ଷେତ୍ରକୁ ଶ୍ରୀକ୍ଷେତ୍ର ଆସିଛନ୍ତି। ସେ ଆଜି ଆପଣଙ୍କୁ କିଛି କହିବେ କୁହ।
ଆଜି ମୋର ଯେ ଯୁବପିଢ଼ିକି ଏତିକି ଅନୁରୋଧ ଯେ ଜଣେ ଯୁବପିଢ଼ି ସେ ଜଗନ୍ନାଥଙ୍କ ବିଷୟରେ ଏତେ କହି, ମାନେ କହିକିରି ଯେ ତାର ଭାବବିହ୍ୱଳ ହେଇପଡ଼ୁଛି। ତେଣୁ ସେ ଯୁବପିଢ଼ି ମାନେ ଏମିତି ସମସ୍ତେ ଆଗକୁ ଆଗା।